ଥରେଇ ଦଉଛି, ଦାନ୍ତକୁ ଦାନ୍ତ ବାଡ଼େଇ ହୋଇଯାଉଛି, ଜାଡ଼ ସହ ଯୁଦ୍ଧ ଚାଲିଛି। ନିଘୋଡ଼ ନିଦରେ ଶୋଇଛି ରାଜଧାନୀ। ରେଜେଇ କମଳ ଘୋଡ଼ି ହୋଇ ଉଆସ ଭିତରେ ଉଷୁମ ଟାଣୁଛନ୍ତି ଥିଲାବାଲା। ହେଲେ ଯିଏ ବେସାହାରା, ତାଙ୍କ ସେଜ ଏଇଠି ଏମିତି। ଖୋଲା ଆକାଶ, କାଲୁଆ ଚଟାଣ, ରାସ୍ତାକଡ଼, ଗଛମୂଳ ନହେଲେ ପରପିଣ୍ଡା। କେଉଁଠି ମେହନତି ମଣିଷଟିଏ ଦିନଯାକର ପରିଶ୍ରମ ପରେ ଫୁଟପାଥକୁ ଆପଣାଇ ନେଇଛି ତ ପୁଣି କିଏ କମଳଟିଏ ବି ନ ପାଇ ରାସ୍ତାକଡ଼ରୁ ଜରିପାଲ ଖଣ୍ଡେ ଗୋଟେଇ ଆଣି ଦିହ ମୁହଁ ଢାଙ୍କି ହୋଇ ଶବ ଭଳି ପଡ଼ିଛି।
ଏମିତି ରାସ୍ତା କଡ଼ରେ ଜୀବନ ବିତାଉଛନ୍ତି ଅନେକ ବେସାହାରା, ଆଉ ଖୋଲା ଆକାଶକୁ ପିଠି କରି ବିତାଉଛନ୍ତି ଅନେକ ରାତି।
ଇଏ କାଳିଆ ସୁନସାନ ଶୀତ ରାତିରେ ନିଜ ଟଲି ଉପରେ ଜାକିଜୁକି ହୋଇ ଶୋଇଛନ୍ତି। ପାଖକୁ ଯାଇ ପଚାରିଲୁ, ଘରକୁ ଗଲନି? କହିଲେ, ଇଏ ତ ମୋ ଘର। ରାତ୍ରି ଆଶ୍ରୟସ୍ଥଳୀକୁ ଯାଇଥିଲି, ହେଲେ ସେଠି ଏତେ ଅବ୍ୟବସ୍ଥା ଯେ ମୋ ଟଲି ମୋ ପାଇଁ ସ୍ୱର୍ଗ ଭାବି ପୁଣି ଚାଲି ଆସିଲି। ସେମିତି ରାତି ପ୍ରାୟ 1ଟା ବେଳେ ରାଜମହଲ ଓଭରବ୍ରିଜ୍ ତଳେ ଜଣେ ବୃଦ୍ଧଙ୍କୁ ଭେଟିଥିଲୁ। ଥରି ଥରି ନିଜ ରିକ୍ସାରେ ଶୋଇବାକୁ ଯାଉଥିଲେ। ପଚାରିବାରୁ କହିଲେ, ମୋ ଗାଁ ପଳାସପଲ୍ଲୀ, ଘରକୁ ଯାଏନି, ଏଇଠି କେଉଁଠି ଶୋଇପଡ଼େ। ରାଜଧାନୀର ନିଶୁନ ରାତିରେ ଯେଉଁ ଛକରୁ ଆଗକୁ ଗଲୁ, ଅଳ୍ପେ ବହୁତେ ଦେଖିଲୁ ଶୀତରାତିର ସତଚିତ୍ର।
ନା, ଏବେ ଯାଇକିରି ପଳେଇ ଆଇଲେ ଆଜ୍ଞା, ଆଶ୍ରମ ଦେଇଯାଇଥିଲେ।
ଭଲ ଲାଗିଲାନି? କ'ଣ ଅସୁବିଧା କ'ଣ ହେଲା?
ବହୁତ ଅସୁବିଧା ଆଜ୍ଞା ସେଇଠି। ଆଉ କିଛି ଲୋକ ତ ସେମିତି ରଖିଦେଉଛନ୍ତି ଆଉ ଛାଡ଼ି ନାହାନ୍ତି ଆଉ।
ନାଇଁ, ରାସ୍ତା ଶୋଇପଡ଼ି କେତେବେଳେ ଶୋଇପଡ଼ୁ, କେତେବେଳେ ପଳେଇ ଯାଉଛି, ଏମିତି କରୁଛୁ ଆଉ। ମାର୍କେଟ ଭଡ଼ା ସବୁ ସାରିକି ଆସି ଥଣ୍ଡା ବସିଛୁ ଆଉ। ଫୁଟପାଥ ବିଚକୁ ଦେଇଦେବେ ଗାଡ଼ି, ଟିକେ ଶୋଇପଡ଼ିବ ଆଉ କ'ଣ ଅଛି।
କାଲୁଆ ରାତିରେ କେମିତି ଶୋଇଛି ସାଇଗଳିର ସହର କଟକ। ଏଠି ବି ରାସ୍ତାକଡ଼, ଫୁଟପାଥ ସବୁଠି ସ୍ପଷ୍ଟ ନଜରକୁ ଆସିଥିଲେ ନିରାଶ୍ରୟ। ବୁଲି ବୁଲି ପହଞ୍ଚିଗଲୁ ବଡ଼ ମେଡିକାଲରେ। ଗଛମୂଳ, ପାର୍କିଂ ସ୍ଥଳ, ଡଷ୍ଟବିନ୍ ପାଖ, ଯୁଆଡ଼େ ଚାହିଁଲେ ଲୋକେ ଶୋଇଛନ୍ତି। କିଏ ଶୀତବସ୍ତ୍ର ଖଣ୍ଡେ ପାଇଛି ତ ପୁଣି କିଏ ଗାମୁଛା ଖଣ୍ଡେରେ ମୁହଁ ଢାଙ୍କିଛି। କାକରରୁ ବର୍ତ୍ତିବାକୁ ପୁଣି କିଏ ମଶାରୀ ଉପରେ ଖଣ୍ଡେ ପିନ୍ଧା ଲୁଗା ପକେଇଛି। ମେଡିକାଲରେ ରୋଗୀ ପଡ଼ିଛନ୍ତି ଯେତେବେଳେ, ନିଜ ଲୋକଙ୍କୁ ତ ଏମିତି ବାହାରେ ରହିବାକୁ ହେବ ନା। ଏଣେ ମେୟର କହୁଛନ୍ତି କଟକରେ କୁଆଡ଼େ 4ଟା ରାତ୍ରି ଆଶ୍ରୟସ୍ଥଳୀ କାମ କରୁଛି।
ଆଉ ପେସେଣ୍ଟ, ଡେଲିଭରି ପେସେଣ୍ଟ ନେଇକି ଆଇଛୁ।
ତମ ସ୍ତ୍ରୀ?
ଆଜ୍ଞା।
ହଁ, କ'ଣ ଏଠି ଅସୁବିଧା? ଏମିତି ରାତିରେ କ'ଣ ଶୋଇଛ?
ରାତିରେ ବା ଏଇଭଳିଆ ମଶା ଶୋଇ ଦେଉନାହାନ୍ତି, କାକର ପଡ଼ୁଛି, ପାରା ହଗୁଛନ୍ତି, କିଛି ଥଣ୍ଡା ପ୍ରବଳ, ଆଉ ବ୍ୟବସ୍ଥା କିଛି ନାହିଁ। ଏଇଆ ଆଉ ଶୋଇବେ କେମିତି ଲୋକମାନେ? ଟିକେ ଗୋଟେ ବ୍ୟବସ୍ଥା ଟିକେ କରିଦେଲେ ଖୁସି ହୁଅନ୍ତେ।
ଏଇଟା 4-5 ବର୍ଷ ହେଲାଣି ବି ଆମେ ନାଇଟ୍ ସେଲ୍ଟର ଆରେଞ୍ଜମେଣ୍ଟ କରୁଛୁ। 4ଟା ନାଇଟ୍ ସେଲ୍ଟର ଅପରେସନ୍ ହେଉଛି, ଚାଲିଛି। ଅନ୍ୟ ସମୟରେ ଆମେ ଲୋକଙ୍କୁ ଉଠେଇକି ନେଉ ସେଠି, ତୁମେ ବାହାରେ କିଏ ଶୋଇପାରିବ ନାହିଁ। ଏବେ ଶୀତ ଦିନ ପାଇଁ ପ୍ରାୟ ଆସୁଛନ୍ତି ସମସ୍ତେ। 4ଟି ନାଇଟ୍ ସେଣ୍ଟର କଟକରେ ଅପରେଟ୍ କରୁଛି। ଗୋଟେ ଶିଶୁ ଭବନରେ କରୁଛି, ଗୋଟେ ମଙ୍ଗଳାବାଗରେ କରୁଛି, ଗୋଟେ ଜଗତପୁରରେ କରୁଛି, 4ଟା ଅପରେଟ୍ କରୁଛି।
ବାଲେଶ୍ୱର ସହରରେ ତ ବାସହୀନଙ୍କ ପାଇଁ ଯେମିତି ଶୀତ ରାତି ହୋଇଯାଉଛି ଯନ୍ତ୍ରଣାର ରାତି। କିଏ କାଲୁଆ କାକରରେ ସଢ଼ୁଛି ତ ପୁଣି କିଏ ରାତି ଉଜାଗର ରହି ନିଆଁକୁ ସାହାରା କରିଛି। ଭୁବନେଶ୍ୱରରୁ ସୀତେଶ ସୁଆର, କଟକରୁ ଦେବାଶିଷ ମହାନ୍ତି ଓ ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା, ଓଟିଭି।